ବ୍ୟାସନଗର ପୌରପାଳିକା 26 ଗୋଟି ୱାର୍ଡକୁ ନେଇ ଗଠିତ। ଏହି ବ୍ୟାସନଗର ପୌରପାଳିକା କାର୍ଯ୍ୟାଳୟଟି ଏବେ ବହୁତ ଅବ୍ୟବସ୍ଥା ଭିତରେ ଗତି କରୁଛି। ଫଳରେ ସାଧାରଣ ଲୋକ ଏହି କାର୍ଯ୍ୟାଳୟରେ କୌଣସି କାମ କାର୍ଯ୍ୟ ସମସ୍ୟାର ସୁଧାର ପାଇଁ ନିବେଦନ ପତ୍ର ନେଇ ଆସିକରି ପହଞ୍ଚି ବିଭିନ୍ନ ବିଭାଗୀୟ କର୍ମଚାରୀମାନଙ୍କ ଫାଙ୍କା ଚେୟାରଗୁଡ଼ିକୁ ଦେଖି ନିରାଶ ହୋଇ ଫେରି ଅସନ୍ତୋଷ ଜାହିର କରୁଛନ୍ତି, ଯାହାକୁ ନେଇ ଏବେ ବିଭିନ୍ନ ମହଲରେ ନିନ୍ଦା ପ୍ରକଟ କରାଯାଉଛି। କିନ୍ତୁ ଏହି କାର୍ଯ୍ୟାଳୟର ପୌର ନିର୍ବାହୀ ଅଧିକାରୀ ଭାବରେ ଦାୟିତ୍ୱ ବହନ କରୁଥିବା ତଥା ବ୍ୟାସନଗର ତହସିଲ କାର୍ଯ୍ୟାଳୟର ଅତିରିକ୍ତ ତହସିଲଦାର ଶ୍ରୀ ବିକ୍ରମ କୁମାର ମଲ୍ଲିକ ସରକାରଙ୍କ ଦୁଇ ଦୁଇଟି ବିଭାଗର ଦାୟିତ୍ୱ ସୁରୁଖୁରୁରେ ତୁଲାଉଥିବାରୁ ବ୍ୟାସନଗର ପୌରାଞ୍ଚଳରେ ଜନସାଧାରଣ ପ୍ରଶଂସା କରୁଥିବା ବେଳେ ବ୍ୟାସନଗର ପୌର କର୍ମଚାରୀମାନେ ଏହାର ସୁଯୋଗ ନେଇ ପୌର ସଂସ୍ଥାରେ ଠିକ୍ ରୂପେ କାର୍ଯ୍ୟ ତୁଲାଉନଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଲୋକମାନଙ୍କ ଅଭିଯୋଗ ଆବେଦନ ଫାଇଲ୍ ସବୁ ପୌର ଅଫିସରେ ଗଦା ହୋଇ ରହିଛି। ସହରର ବିଭିନ୍ନ ସ୍ଥାନରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କାର୍ଯ୍ୟ ସରିଥାଇ ମଧ୍ୟ ବ୍ୟବସାୟୀମାନଙ୍କ କାମରେ ଆସୁନାହିଁ। ନିର୍ମାଣ ମାର୍କେଟ କମ୍ପ୍ଲେକ୍ସ ଗୃହ ସରକାରୀ ବ୍ୟୟ ଆକଳନ ସବୁ ଫାଇଲ୍ ହୋଇ ଥାକରେ ଫୋପଡ଼ା ହୋଇ ପଡ଼ି ରହିଥିବା, ସରକାରୀ ଖର୍ଚ୍ଚରେ ନିର୍ମିତ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ଟଙ୍କା ଆଦାୟ ହୋଇପାରୁନଥିଲା ବେଳେ ବର୍ତ୍ତମାନ ସକାଳ ସମୟରେ ଅଫିସ ଦପ୍ତରର ସମୟ ରହିଥିଲା ବେଳେ ଅନେକ ବିଭାଗର କର୍ମଚାରୀମାନଙ୍କ ମନମୁଖୀ ସମୟରେ ଅଫିସରେ ଆସି ପହଞ୍ଚିବା ଲୋକଙ୍କ ସମସ୍ୟା ସମାଧାନ କ୍ଷେତ୍ରରେ କାମରେ ଆସୁନାହିଁ। ତେଣୁ ସରକାର 5ଟି ବିଭାଗ ଏପରି ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।